ନମସ୍କାର। ବରମୁଣ୍ଡା ଟ୍ରାଏଙ୍ଗେଲ ସମୁଦ୍ର ଭିତରେ ଏକ ରହସ୍ୟମୟ ଜାଗା, ଯେଉଁ ଜାଗାରେ କୁହାଯାଏ ଏକ ସମୁଦ୍ର ରାକ୍ଷସ ଶହ ଶହ ଜାହାଜକୁ ଗିଳିଦିଏ। ଆସ, ସେ ବିଷୟରେ ଭଲ ଭାବରେ ଜାଣିବା। 1945 ମସିହାରେ ୟୁଏସ୍ ନାଭିର ପାଞ୍ଚଟି ବିମାନ ଫ୍ଲୋରିଡାରୁ ଟେକଅପ୍ କଲେ ତାଙ୍କର ରୁଟିନ୍ ଟ୍ରେନିଂ କରିବା ପାଇଁ। ଫ୍ଲାଇଟ୍ରେ 14 ଜଣ ମେମ୍ବର ଥିଲେ। ହଠାତ୍ ତାଙ୍କର କମ୍ପାସ କାମ କରିବା ବନ୍ଦ କରିଦେଲା। କିଛି ସମୟ ପରେ ଏଇ ପାଞ୍ଚଟି ପ୍ଲେନ୍ ନିଖୋଜ ହୋଇଗଲା। ଆଜି ପର୍ଯ୍ୟନ୍ତ ସେଇ ପାଞ୍ଚଟି ପ୍ଲେନ୍ ବିଷୟରେ କାହା ପାଖରେ ଖବର ନାହିଁ କି ସେଦିନ କ'ଣ ଘଟିଥିଲା। ଏଇ ପାଞ୍ଚଟି ବିମାନ ନିଖୋଜ ହେଲା ପରେ ତାଙ୍କୁ ଖୋଜିବା ପାଇଁ ଆଉ ଏକ ସର୍ଚ୍ଚ ରେସ୍କ୍ୟୁ ବିମାନ ଗଲା। ଏଥିରେ 13 ଜଣ ମେମ୍ବର ଥିଲେ। ତାଙ୍କ ମିଶନ ଥିଲା ଏଇ ପାଞ୍ଚଟି ବିମାନକୁ ଖୋଜିବା, କିନ୍ତୁ ଏହା ବି ଗାୟବ ହୋଇଗଲା। ପ୍ରଥମେ ପାଞ୍ଚଟି ବିମାନ, ଯେଉଁଥିରେ 14 ଜଣ ମେମ୍ବର ଥିଲେ, ସେ ଗାୟବ ହୋଇଗଲା। ତାପରେ ତାକୁ ଖୋଜିବା ପାଇଁ ରେସ୍କ୍ୟୁ ଯେଉଁ ଗଲା, ରେସ୍କ୍ୟୁ ଟିମ୍ ଗଲେ, ଯେଉଁଥିରେ 13 ଜଣ କ୍ରୁ ମେମ୍ବର ଥିଲେ, ସିଏ ମଧ୍ୟ ଗାୟବ ହୋଇଗଲେ। ଏହାପରେ ତାଙ୍କୁ ଖୋଜିବା ପାଇଁ ବହୁତ ଦିନ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ୍ ଚାଲିଲା, କିନ୍ତୁ କିଛି ଫଳ ମିଳିଲା ନାହିଁ। ନା କୌଣସି ଲୋକଙ୍କର ବଡି ମିଳିଲା, ନା ଏଇ ବିମାନ ଗୁଡ଼ିକର ଭଙ୍ଗା ଅବଶେଷ ମିଳିଲା। ଯେଉଁ ଜାଗାରେ ଏହିସବୁ ବିମାନ ନିଖୋଜ ହୋଇଥିଲା, ତାକୁ ବରମୁଣ୍ଡା ଟ୍ରାଏଙ୍ଗେଲ ନାମରେ ଜଣାଯାଏ। ବରମୁଣ୍ଡା ଟ୍ରାଏଙ୍ଗେଲ ସମୁଦ୍ରର ଏକ ଅଂଶ, ଯେଉଁଠିକୁ 100ରୁ ଅଧିକା ବିମାନ ଗଲେ, କିନ୍ତୁ ସେଠାରୁ ଫେରିଲେ ନାହିଁ, ଯାହାର କୌଣସି ବି ପତା ମିଳିଲା ନାହିଁ। ଏହି ଜାଗା ଆମେରିକାର ଫ୍ଲୋରିଡା, ପ୍ୟୁର୍ଟୋରିକୋ ଆଉ ବରମୁଣ୍ଡାକୁ ନେଇ ଗଠିତ। ଏହି ଜାଗାଟି ଟ୍ରାଏଙ୍ଗେଲ ଭଳିଆ ଦିଶୁଥିବାରୁ ତାକୁ ବରମୁଣ୍ଡା ଟ୍ରାଏଙ୍ଗେଲ ନାମରେ ନାମ କରାଯାଇଛି। ଏହା ପ୍ରାୟ 5 ଲକ୍ଷ ସ୍କୋୟାର ମାଇଲ ଅଞ୍ଚଳ ଅଟେ। ଏହି ବରମୁଣ୍ଡା ଟ୍ରାଏଙ୍ଗେଲ 500 ବର୍ଷର ପୁରୁଣା କଥା। 1492 ମସିହାରେ ଖ୍ରୀଷ୍ଟୋଫର କଲମ୍ବସ୍ ଯେତେବେଳେ ନୂଆ ଦୁନିଆ ଖୋଜିବାକୁ ବାହାରିଥିଲେ, ସେ ଯେତେବେଳେ ଏଇ ଏରିଆ ଦେଇକି ଯାଉଥିଲେ, ହଠାତ୍ ତାଙ୍କର କମ୍ପାସ କାମ କଲା ନାହିଁ। ଆଉ ରାତିରେ ସେ ଦେଖିଲେ ଏକ ନିଆଁଗୋଳା ଆକାଶରେ ଉଡ଼ୁଛି। ଆଉ ସେଇ ନିଆଁଗୋଳାଟି ହଠାତ୍ ସମୁଦ୍ର ଭିତରେ ପଡ଼ିଗଲା ଏବଂ ତାହାପରେ ଝଡ଼ ଆରମ୍ଭ ହୋଇଗଲା। ସେ କିନ୍ତୁ ବହୁତ କଷ୍ଟରେ ସେଠୁ ବଞ୍ଚିଥିଲେ। ସେବେଠାରୁ ହିଁ ଏଇ ଜାଗା ଫେମସ୍ ହୋଇଗଲା। କିଛି ତ ଥିଲା ଏଇ ସମୁଦ୍ର ଭିତରେ, ଯେଉଁ ଜାଗାରେ ଏତେ ସବୁ ଆଶ୍ଚର୍ଯ୍ୟ ଘଟଣା ଘଟୁଥିଲା, ଯାହା ଯୋଗୁଁ 100ରୁ ଅଧିକା ବିମାନ ନିଖୋଜ ହୋଇଯାଇଛି। ଏହି ଜାଗା ଉପରେ ବହୁତ ଫିଲ୍ମ ମଧ୍ୟ ତିଆରି ହୋଇଛି, ବହୁତ ବହି ମଧ୍ୟ ଲେଖାଯାଇଛି। 1918ରେ ଆଉ ଏକ ଭୟାନକ ଘଟଣା ଏଠି ଘଟିଲା। ୟୁଏସ୍ ନାଭିର ସବୁଠାରୁ ବଡ଼, ସେତେବେଳର ସବୁଠାରୁ ବଡ଼ ଆଉ ଯାହାର ବେଗ ମଧ୍ୟ ଅଧିକା ଥିଲା, ସେଇଭଳି ଏକ ସିପ୍, ଯିଏକି ସେତେବେଳେ ଆମେରିକାର ସୈନ୍ୟ ଆଉ ସାମାନକୁ ନେବା ଆଣିବା କରୁଥିଲା, 4 ମାର୍ଚ୍ଚ 1918ରେ 306 ଜଣ ଲୋକଙ୍କୁ ନେଇ ଏଇ ବାଟ ଦେଇ ତାହା ଯାଉଥିଲା ଆଉ ତାହା ବ୍ରାଜିଲ ଯାଇଥାନ୍ତା। କିନ୍ତୁ ଯେତେବେଳେ ଏହି ଅଞ୍ଚଳରେ ସେହି ସିପ୍ଟି ପହଞ୍ଚିଲା, ତାପରେ ପରେ ତାହାର ଆଉ ପତ୍ତା ମିଳିଲା ନାହିଁ। ସେଇ ସିପ୍ଟି ସେଇ ଅଞ୍ଚଳରେ ଗାୟବ ହୋଇଗଲା। ଆଉ ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। ୟୁଏସ୍ ନାଭିର ସବୁଠାରୁ ବଡ଼ ଜାହାଜ ଏବଂ ସବୁଠାରୁ ଅଧିକା ସ୍ପିଡ୍ ଥିବା ଜାହାଜ ହଠାତ୍ କିପରି ଗାୟବ ହୋଇପାରିବ? ବରମୁଣ୍ଡା ଟ୍ରାଏଙ୍ଗଲର ଏହିସବୁ ଆଶ୍ଚର୍ଯ୍ୟଜନକ ଘଟଣା ପଛରେ କ'ଣ ସବୁ କାରଣ ରହିଥାଇପାରେ, ଏହାକୁ ନେଇ ବହୁତ ଥିଓରି କୁହାଯାଇଛି। ଏ ବିଷୟରେ ମଧ୍ୟ ବହୁତ ରିସର୍ଚ୍ଚ ମଧ୍ୟ କରାଯାଇଛି। କିଛି ଲୋକ ମଧ୍ୟ ଏଥିରେ ଏଲିୟନ ମାନଙ୍କର ହାତ ଅଛି ବୋଲି କୁହନ୍ତି। ତାଙ୍କର ମତ ହେଲା, ଏଲିୟନ ମାନେ ଆସି ଏଇସବୁ ଜାହାଜକୁ ଉଡ଼େଇ ନେଇଯାଉଛନ୍ତି। ଆଉ କିଛି ଲୋକ କୁହନ୍ତି କି ଏଇ ଜାଗାରେ ସମୁଦ୍ର ରାକ୍ଷସ ରହୁଛି, ଯିଏକି ଏଇସବୁ ଜାହାଜର ଲୋକମାନଙ୍କୁ ଖାଉଛି, ଯାହା ଏକ ଗପ ପରି ଲାଗୁଛି। କିନ୍ତୁ ପ୍ରକୃତରେ ସାଇଣ୍ଟିଫିକ୍ କାରଣକୁ ଯଦି ଦେଖିବା, ଏହି ଘଟଣା ଘଟିବା ପଛର ବିଭିନ୍ନ ସବୁ କାରଣ ଅଛି। ଗୋଟେ କାରଣ ହେଲା ମ୍ୟାଗ୍ନେଟିଜିମ୍। ମାନେ କୁହାଯାଏ, ଏହି ଜାଗାରେ ଅଧିକ ମ୍ୟାଗ୍ନେଟ୍ ବା ଚୁମ୍ବକୀୟ ଶକ୍ତି ଥିବାରୁ ତାହା ଜାହାଜକୁ ନିଜ ଆଡ଼କୁ ଟାଣି ନେଉଛି, ଯେଉଁଥିପାଇଁକା ଏତେ ସବୁ ଜାହାଜ ଗାୟବ ହୋଇଯାଉଛି। ଆଉ ଦ୍ୱିତୀୟ କାରଣ ହେଲା, ଏଇ ବରମୁଣ୍ଡା ଏରିଆ ତଳେ ବହୁତ ଜ୍ୱାଲାମୁଖୀ ଅଛି ଆଉ ଏଇ ଜ୍ୱାଲାମୁଖୀ ବିସ୍ଫୋଟ ମଧ୍ୟ କରିଥାଏ। ଯେବେ ବି ଜ୍ୱାଲାମୁଖୀ ବିସ୍ଫୋଟ ହୁଏ, ସେଥିରୁ ବିଷାକ୍ତ ଗ୍ୟାସ୍ ବାହାରେ, ଯେପରିକି ମିଥେନ୍। ଆଉ ଏଇ ମିଥେନ୍ ଗ୍ୟାସ୍ ପାଣିରେ ମିଶିଲେ ପାଣିର ଡେନ୍ସିଟିକୁ କମାଇ ଦିଏ। ଆଉ ଯେତେବେଳେ ସମୁଦ୍ର ପାଣିର ଡେନ୍ସିଟି କମିଯାଏ, ଜାହାଜ ଆପେ ଆପେ ବୁଡ଼ିବାକୁ ଲାଗେ। ଏଇ ଡେନ୍ସିଟି କାରଣରୁ ମଧ୍ୟ ସେଠି ପହଁରିବା ବି କଷ୍ଟ ହୋଇଥାଏ। ଆଉ ତୃତୀୟ କାରଣ ହେଲା, ଏଇ ବରମୁଣ୍ଡା ଟ୍ରାଏଙ୍ଗେଲ ପାଖରେ ଛୋଟ ଛୋଟ ପାହାଡ଼ ସବୁ ଅଛି। ଆଉ ଯେତେବେଳେ ପବନ ଏଇ ପାହାଡ଼ରେ ବାଡ଼େଇ ହୁଏ, ସେଠି ହଲଚଲ ଦେଖାଯାଏ, ଯାହା ଯୋଗୁଁ ସେଠି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥାଏ। ଏଇ ଘୂର୍ଣ୍ଣିବଳୟରେ ଜାହାଜ ଗୁଡ଼ିକ ଫସିଯାଆନ୍ତି ଆଉ ବାହାରି ପାରନ୍ତି ନାହିଁ। ଏ କଥା ସତ କି କିଛି ବହୁତ ବଡ଼ ବଡ଼ ଜାହାଜ ସେଇ ବରମୁଣ୍ଡା ଟ୍ରାଏଙ୍ଗେଲରେ ନିଖୋଜ ହୋଇଛନ୍ତି। କିନ୍ତୁ ଯଦି ଆପଣ ନୋଟିସ୍ କରିବେ, ଦୁନିଆର ବହୁତ ଜାଗାରେ, ବହୁତ ସମୁଦ୍ରରେ ବିଭିନ୍ନ ପ୍ରକାର ଜାହାଜ ନିଖୋଜ ହୋଇଛନ୍ତି କେତେବେଳେ ନା କେତେବେଳେ, ଯେପରି ମାଲେସିଆନ୍ ଏୟାରଲାଇନ୍ସର ଫ୍ଲାଇଟ୍ ଭଳି। ପ୍ରକୃତ କଥା ହେଲା, ଲୋକ ଯେତେବେଳେ ଏଇ ବରମୁଣ୍ଡା ଟ୍ରାଏଙ୍ଗେଲର ମିଷ୍ଟ୍ରି ବିଷୟରେ ଜାଣିଲେ, ତାଙ୍କୁ ବହୁତ ଆଗ୍ରହ ହୋଇଗଲା ଏବଂ ସେମାନେ ଏ ବିଷୟରେ ଜାଣିବାକୁ ଚେଷ୍ଟା କଲେ। ସେଥିଲାଗି ଏ ଜାଗାଟି ଅଧିକା ଫେମସ୍ ହୋଇଗଲା। ଆମେରିକାର ନ୍ୟାସନାଲ୍ ଓସିଆନିକ୍ ଆଟମୋସ୍ଫିୟରିକ୍ ଆଡମିନିଷ୍ଟ୍ରେଟିଭର କହିବା କଥା ହେଲା ଯେ ଏଇ ଜାହାଜ ସବୁ ଗାୟବ ହେବାର ବିଭିନ୍ନ ସବୁ କାରଣ ଏଇଆ ହୋଇପାରେ। ରହୁଛି, ପୁଣି ଭେଟ ହେବ ଆଉ ଏକ ମିଷ୍ଟେରିୟସ୍ ଭିଡ଼ିଓରେ। Thank you.